କାରଣ ଅଳ୍ପ ଦିନ ଭିତରେ ସେ ପ୍ରାଇମ ମିନିଷ୍ଟର ହେଇଯିବେ।
ଏତେ ଡର କାହିଁକି?
ସେ ଗୋଟେ ଭାରତ ଯୋଡ଼ ଆରମ୍ଭ କଲେ କନ୍ୟାକୁମାରୀରୁ କାଶ୍ମୀର, ଏତେ ପପୁଲାର ହେଇଯାଇଛନ୍ତି। 50 ଏମପିରୁ ଏଇନା କଂଗ୍ରେସ 100 ଏମପି। ବାଇ ଇଲେକ୍ସନ ହେଲା 14ଟା, 10ଟା ଆସିଛି କଂଗ୍ରେସ ମେଣ୍ଟ। ଚାରିଆଡ଼େ ଏଇନା ସୁନାମ ବଢି ଚାଲିଛି ତାଙ୍କର, ଲୋକସଭାଠୁ ଚାରିଆଡ଼େ। ତେଣୁକରି ତାଙ୍କୁ ଇଡି ଜରିଆରେ 84 ଘଣ୍ଟା ନରେନ୍ଦ୍ର ମୋଦି, ଶାହା ତାଙ୍କୁ ଡାକି ଯୋଉ ଆକ୍ରମଣ କରିଥିଲେ, ମନେ ଅଛି? ତାଙ୍କ ମା ସୋନିଆ ଗାନ୍ଧୀ ଗାନ୍ଧୀ କଣ ମର୍ଡର କରିଥିଲେ? ଭୟଙ୍କର ମାନେ ରିଭେଞ୍ଜ ଏତୁଟା ହବା ଉଚିତ। ସେଇଥିପାଇଁ ଲୋକ ମୁହାଁଇଲେଣି ରାହୁଲ ଗାନ୍ଧୀ ଆଡେ। ଅଳ୍ପ ଦିନ ଭିତରେ ଦେଖିବେ, ଏ ଯେମିତି ମମତା ମହନ୍ତକୁ ନେଲେ, ହାତ ମାରିଲେ ନବୀନ ପଟ୍ଟନାୟକ, ଏଠି ଇଣ୍ଡିଆ ଯାକ ଏକାଠି ହେଲେଣି। ମାସେ 2 ମାସ ଭିତରେ ମୋଦି ସରକାର ପତନ ଘଟିବ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର।
ସାର୍, ଇଡି କହୁଛି, ରାହୁଲ ଗାନ୍ଧୀ କହିଛନ୍ତି, ଇଡି ଯଦି ମତେ ଆସିବ ମୋ ଘରକୁ, ମୁଁ ତାଙ୍କୁ ଚାହା ବିସ୍କୁଟ ଦେବି।
ହଁ, ସେ ଦେବେ ଭଲ। ଆହୁରି ମୁଁ ଭାବୁଛି ଟିକେ ଅଙ୍ଗୁର ଫଙ୍ଗୁର ଫଳ ଦବ, ଭଲ ହବ। ରାହୁଲ ଗାନ୍ଧୀ ସେମାନେ ଟିକେ ଖାଇକିରି ସୁସ୍ଥ ହେଇକି ଯିବେ। ତମ ପ୍ରତି ଅନ୍ୟାୟ କରୁଛନ୍ତି। ଖାଲି ନିର୍ଦ୍ଦେଶ ମାନିକି ତମକୁ 84 ଘଣ୍ଟା ଆର୍ଗୁମେଣ୍ଟ କରିଥିଲେ, ଅତି ଅନ୍ୟାୟ କରିଥିଲେ ତମ ପରିବାର ପ୍ରତି, ତମ ପ୍ରତି। ଯଦି ଯାଆନ୍ତି, ତାକୁ ସମ୍ମାନର ସହ ଖାଇବା ପିଇବାକୁ ଦେଇ, ଆଉ ଯଦି ଦ୍ୱିପହର ହେଇଯିବ, ଲଞ୍ଚ ଦବ, ଚିକେନ ଫିକେନ, ମଟନ ଫଟନ, ଚୁଙ୍ଗୁଡି ଫୁଙ୍ଗୁଡି ଦେଇକି ଖୁଆଇବ।
ସାର୍, ରାହୁଲ ଗାନ୍ଧୀ ଗୋଟେ ଜୋତା ସିଲେଇ କରିଥିଲେ ଯୋଉଟା 2 ଲକ୍ଷ ହଉଥିଲା, ଏବେ 10 ଲକ୍ଷ ବି କଲେ ଦଉନି।
ଆରେ ସେ ଲୋକ ପରା ସେଇଆ, ସେ ପରିବାର ସେଇଆ, ନେହେରୁ ପରିବାର। ଯୋଉ ପରିବାର ଜାଣିବା ଦରକାର, ଶାହା, ମୋଦି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ଏଲାହାବାଦ ମୁଁ ସେ ଘର ଦେଖିଛି, ଆନନ୍ଦ ଭବନ, ଯାହା ଦାମ ଏଇନା 2000 କୋଟି, ମୋତିଲାଲ ନେହେରୁ ଡୋନେଟ କରିଥିଲେ। ନେହେରୁ ଯେତେବେଳେ ପଢୁଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି, ପ୍ରତିଦିନ ଗୋଟେ କାରରେ ଯାଉଥିଲେ, ପ୍ରତିଦିନ ନୂଆ ଡ୍ରେସ ପିନ୍ଧିକି ଯାଉଥିଲେ। ମୋତିଲାଲ ନେହେରୁ ପୃଥିବୀରେ ଏଡ଼େ ବଡ଼ ଧନୀ ଲୋକ ଥିଲେ। ତାଙ୍କ ଅଣନାତି ଇଏ, ତାଙ୍କୁ ତମେ କ୍ରିଟିସାଇଜ କରିବ? ତାକୁ ଦିନେ କ୍ରିଟିସାଇଜ କରି କହୁଛନ୍ତି ଗୋଟେ 40,000 ଗୋଟେ ଜର୍ସି ପିନ୍ଧିଛି, ତାର କାପାସିଟି ନାହିଁ। ମୋଦି, ତମେ କୋଉ ଘରର ଲୋକ? ଦିନକୁ 10 ଥର ଡ୍ରେସ ଚେଞ୍ଜ କରୁଛ। 550, 700 ଟଙ୍କା, 5.5, 6 ଲକ୍ଷ ଟଙ୍କାର ଡ୍ରେସ ବଦଳୁଛ। ସେ ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ଚେଞ୍ଜ କରିଦେଲେ ତମ ଜୀବନ ଛାଡ଼ିଗଲା।
ମୋଦି ତ ଚା ବିକୁଥିଲେ।
ତାଙ୍କ ବାପା ବିକୁଥିଲେ, ଇଏ ନୁହେଁ। ଖାଲି ଗ୍ଲାସ ଧୋଇକି ଦଉଥିଲେ। ତାଙ୍କ ବିଣ୍ଡି ଏପର୍ଯ୍ୟନ୍ତ ଯାଇନି ହାତରୁ। ହେଲେ ବି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ଇଏ, ଏତେ ଅସମ୍ମାନ କରିବା ଉଚିତ ନୁହଁ ନେହେରୁ ପରିବାର ପ୍ରତି।
ରାହୁଲ ଗାନ୍ଧୀ କି ଏବେ କଣ 2029 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ନା ମଧ୍ୟବର୍ତ୍ତୀ?
ନା, ନଗଦ ହେଇଯିବ, ମତେ କାହିଁ ଜଣା ପଡିଲାଣି। ଏ ଯୋଉ ହାତ ମାରିଦେଲେ ମମତା ମହନ୍ତ ସହିତ ବିଜେପି ସାଡେ ଇଣ୍ଡିଆରେ ଗୋଟିଆ ଗୋଟିଏ ହେଲାଣି। ବୋଧେ ଆର ମାସ ଭିତରେ ସରକାରଟା ଓଲଟିଯିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଜଳ ଜଳ ଦେଖାଗଲାଣି।
ସାର୍, ମମତା ମୋହନ ଛାଡ଼ିଲା ପରେ ଏ ଯୋଉ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ବିଜେଡି କୁଆଡେ ଛିଡି ଛିଡି ଯାଉଛି ଆଉ ବିଜେ
ଯାହା ପାଣିଗ୍ରାହୀ ଘରେ ତ ଲାଗିଯିବ, ତା ଘରେ ଲାଗିଗଲେ ଭଲ ହବ ବିଜେଡି। ସେ ଆଗରୁ ଥିଲା ଖଟ ପକେଇ ଶୋଉଥିଲା, ଏଇନା ଗାମୁଛା ପକେଇ ଶୋଇବ, ଭଲ ହବ। ପାଣିଗ୍ରାହୀ ତାଙ୍କ ଘରେ ଶୁଆଇବ।
ସାର୍, ଢାଲି ବି ସେଇ କଥା କହିଛନ୍ତି, ବିଜେଡି ଆଉ
ସେ ସବୁ ଥିଲେ ସେଇଠି, ଭଲ ହବ, ଏକାଠି ହେଇକି ଶୋଇବେ।
ସେତେବେଳେ ଭଲ ଲାଗୁଥିଲା।
ସେତେବେଳେ ଭାରି ମିଠା, ଏଇନା ଭାରି ପିତା।
ବିଜୁ ଜନତା ଦଳକୁ କଣ ଇଣ୍ଡିଆ ମେଣ୍ଟ ସାଙ୍ଗରେ ମିଶିବା ଦରକାର କି?
ମୁଁ କହିପାରିବିନି, ନବୀନ କହିବ, ପାଣ୍ଡିଆନ କହିବେ, ବିଶେଷତଃ ନବୀନ କହିବେ।
ଏବେ ପାଣ୍ଡିଆନ କୋଉଠି? ବିଜୁ ଜନତା ଦଳରେ?
ପାଣ୍ଡିଆନ ଅଛନ୍ତି ଏଇଠି ଓଡିଶାରେ ସବୁ କାମ।
ବିଜୁ ଜନତା ଦଳରେ ନା ବିଜେପିରେ ନା ଚାକିରି ଜଏନ୍
ସେ କାହାକୁ ଛାଡିକି ବିଜୁ ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଛାଡିବନି, ଆଉ ପାଣ୍ଡିଆନକୁ ବି ନବୀନ ପଟ୍ଟନାୟକ ଛାଡିବେନି, ମନେ ରଖିଥା।
ସାର୍, ଆଳୁ କଣ ୟୁପି ଆମ ଓଡିଶାକୁ ଦେଇପାରିବ, ଯୋଗେଇ ପାରିବ?
ଆରେ ସେ କଣ ଦବା? ଆମର ସଫିସିଏଣ୍ଟ ଆଳୁ ହେଲାଣି। 30 ଟଙ୍କାରେ ଆମେ ଆଳୁ ଦେଇ ସାରିଲୁଣି। ୱେଷ୍ଟ ବେଙ୍ଗଲ ଭଉଣୀ ଆମର ମମତା ବାନାର୍ଜୀ ଦେଇ ସାରିଲାଣି। ତାଙ୍କରି ମୁଖ୍ୟମନ୍ତ୍ରୀ ଆମର ଏବଂ ନବୀନ ପଟ୍ଟନାୟକ ମୋହନ ମାଝୀ, ନବୀନ ପଟ୍ଟନାୟକ ଅନୁରୋଧ କଲା ପରେ 400 ଟ୍ରକ୍।